ସାନହନ୍ତୁଆଡ଼ ଗ୍ରାମରେ ଗିରିଗୋବର୍ଦ୍ଧନ ପୂଜା ପାଳିତ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଗାଲୁଆ ପଞ୍ଚାୟତ ସାନହନ୍ତୁଆଡ଼ ଗ୍ରାମରେ ବହୁ ଆଡ଼ମ୍ବନାର ସହିତ ଗିରିଗୋବର୍ଦ୍ଧନ ପୂଜା ରୀତିନୀତି ଅନୁସାରେ ପାଳିତ ହୋଇଯାଇଛି। ବହୁ ପୁରାତନ କାଳରୁ ପାଳିତ ହୋଇ ଆସୁଥିବା ଏହି ପୂଜା ଅବସରରେ ହଜାର ହଜାର ଭକ୍ତଙ୍କର ସୁଅ ଛୁଟୁଥିଲା। ସାନହନ୍ତୁଆଡ଼ ଗ୍ରାମର ପ୍ରତି ଘରେ ଘରେ ପୂର୍ଣ୍ଣ କୁମ୍ଭ ଓ ଦୀପ ପ୍ରଜ୍ୱଳନ ସହିତ ଫୁଲରେ ସୁସଜ୍ଜିତ କରାଯାଇଥିଲା। ସଂକୀର୍ତ୍ତନ ଓ ହରିନାମରେ ଗ୍ରାମ ଫାଟି ପଡୁଥିଲା। ଗ୍ରାମର ସଂକୀର୍ତ୍ତନ ମଣ୍ଡଳୀ ଶ୍ରୀକୃଷ୍ଣ ଭଗବାନଙ୍କର ଭଜନ ଜଣାଣ ପରିବେଷଣ କରିଥିଲେ। ଆଠମେଳ ସଂକୀର୍ତ୍ତନ ମଣ୍ଡଳୀ ଦିନସାରା ସଂକୀର୍ତ୍ତନ ପରିବେଷଣ କରିଥିଲେ। ଗ୍ରାମର ତିନି ଠାକୁର ଶ୍ରୀ ରଘୁନାଥ ଦେବଙ୍କ ବିମାନ, ଶ୍ରୀ କୁଞ୍ଜ ବିହାରୀ ଦେବଙ୍କ ବିମାନ, ଶ୍ରୀ ମଦନ ମୋହନ ଦେବ ବିମାନ ଫୁଲରେ ସୁସଜ୍ଜିତ ହୋଇ ନଗର ପରିକ୍ରମା କରିଥିଲେ। ଏହି ସମୟରେ ଏକ ଆଧ୍ୟାତ୍ମିକ ପରିବେଶ ଦେଖିବାକୁ ମିଳିଥିଲା। ଏହି ଅବସରରେ 5000 ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ସାନହନ୍ତୁଆଡ଼ ଦୁଇ ସାହିର ଯୁବଗୋଷ୍ଠୀଙ୍କର ସମ୍ପୂର୍ଣ୍ଣ ସହଯୋଗ ଦେଖିବାକୁ ମିଳିଥିଲା। ସାନହନ୍ତୁଆଡ଼ ଗ୍ରାମର ଦୁଇ ସଭାପତି ମୁକୁନ୍ଦ ପ୍ରସାଦ ମହାନ୍ତି, ସୁଧୀର କୁମାର ପ୍ରଧାନ, ସୁନୀଲ କାଣ୍ଡି, ନିରଞ୍ଜନ ପ୍ରଧାନ, ଗ୍ରାମର ସମସ୍ତ ଅଧିକାରୀ ଏବଂ କମିଟି ସଦସ୍ୟ ବୃନ୍ଦ, ଗ୍ରାମର ଉଦୟ ଯୁବକ ସୁଜୁତି ଛାଟେଇ, ଅମିତା ପଟ୍ଟନାୟକ, ସୁରେନ୍ଦ୍ର ସାମନ୍ତରାୟ, ଶିବଶକ୍ତି ଶାସମଲ, ଉତ୍ତମ ସୁନ୍ଦରା ପ୍ରମୁଖ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ତୁଲାଇଥିଲେ। ଗ୍ରାମରେ ସାଂସ୍କୃତିକ କାର୍ଯ୍ୟକ୍ରମ ଜନନ ଦେଉଛୁ କାନ୍ଦିବା ପାଇଁ ଗ୍ରାମର ଯୁବକମାନଙ୍କ ଦ୍ୱାରା ଆଧାରିତ। ବାଣପୁରରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ପ୍ରତିକାନ୍ତ।
ସୁଧୀର ପ୍ରଧାନ, ସଭାପତି, ସାନହନ୍ତୁଆଡ଼ ଗ୍ରାମ ପ୍ରତିଷ୍ଠା ପଶ୍ଚିମ ତରଫ।
ସାନହନ୍ତୁଆଡ଼ ଗ୍ରାମରେ ଯୋଉ ଗିରି ଗୋବର୍ଦ୍ଧନ ପୂଜା
ହେଉଛି ବିଗତ ବହୁ ଶତାବ୍ଦୀ ଧରି ବହୁ ବର୍ଷ ଧରି ପୂଜା ପାଳିତ ହୋଇ ଆସୁଛି। ଶ୍ରୀ ଶ୍ରୀ ଠାକୁର ମଦନମୋହନ ଦେବ ଏବଂ ଶ୍ରୀ ଶ୍ରୀ ଠାକୁର କୁଞ୍ଜ ଦେବଙ୍କର ଗିରିଗୋବର୍ଦ୍ଧନ ପୂଜା ମହୋତ୍ସବ ବିଗତ ବହୁ ବର୍ଷ ଧରି ଏ ଗାଁର ସାନ ଗ୍ରାମର ବହୁ ପରମ୍ପରା ଆସିବ। ଏଥିରେ ପ୍ରାୟ ବହୁ ସଂକୀର୍ତ୍ତନ ମଣ୍ଡଳୀ ପାଖାପାଖି ଗ୍ରାମରୁ ଆସି ସଂକୀର୍ତ୍ତନ ମଣ୍ଡଳୀ ପରିବେଷଣ କରନ୍ତି ଏବଂ ଆନନ୍ଦ ବଜାର ମହୋତ୍ସବ ଗୋଟେ ମହା ନିରାଡ଼ମ୍ବରପୂର୍ଣ୍ଣ ଭାବରେ ପାଳିତ ହୁଏ। ବହୁ ସଂଖ୍ୟାର ଲୋକ ସେଇ ଶ୍ରଦ୍ଧାଳୁ ପ୍ରସାଦ ସେବନ କରି ଗାଁକୁ ଯାଆନ୍ତି।
ପ୍ରସାଦ ମହାନ୍ତି, ସାନହନ୍ତୁଆଡ଼ ପୂର୍ବ ତରଫ ସଭାପତି। ଗୋବର୍ଦ୍ଧନ ପୂଜା ସମ୍ପର୍କ ମାନେ ଗିରି ଗୋବର୍ଦ୍ଧନ ପୂଜା ଆମର ଏଇ ଯୋଉ ଅଛି, ବର୍ତ୍ତମାନ ଆମେ ଯୋଉ ଜାଗାରେ ଠିଆ ହେଇଛୁ, ଇଏ ରଘୁନାଥଙ୍କର ପୀଠ, ଏଇଟା ରାମଚଲା ମଠ। ଇଏ ମଠରେ ଗିରି ଗୋବର୍ଦ୍ଧନ ପୂଜା ଆମ ବହୁତ ପୂର୍ବରୁ, ହିସାବ ଦେଖିଲେ ପ୍ରାୟ 150 ବର୍ଷ ପାଖାପାଖି ହବ। ଏଇ ଗିରି ପୂଜା ପାରମ୍ପରିକ ଭାବରେ ପାଳି ଆସୁଛନ୍ତି ଆମ ଗାଁ ଲୋକ, ଆଉ ତାକୁ ବି ଆମେ ଅନୁସରଣ କରି ବର୍ତ୍ତମାନ ସେଇ ଜିନିଷ ଆମେ ପାଳନ କରୁଛୁ। ଆମର ପ୍ରାୟ 6000 7000 ଲୋକଙ୍କ ପାଇଁ ଖାଦ୍ୟପେୟ ହେବ। 8-10 ମେଳ ସଂକୀର୍ତ୍ତନ ମେଳ ଆସନ୍ତି, ସେଠି ନାମ ସଂକୀର୍ତ୍ତନ ହୁଏ। ନାମ ସଂକୀର୍ତ୍ତନ ହେଲା ପରେ ଠାକୁର ପରିକ୍ରମା କରନ୍ତି। ଗାଁ ସାରା ପରିକ୍ରମା କଲା ପରେ ତାପରେ ପ୍ରସାଦ ସେବନ କରାଯାଏ।
ହେଉଛି ଅମିତାଭ ପଟ୍ଟନାୟକ, ସାନହନ୍ତୁଆଡ଼ ପଶ୍ଚିମ ତରଫ ଉପଦେଷ୍ଟା। ଏ ଯୋଉ ଯାହା ହଉ, ଆଜି ଆପଣମାନେ ଆସି ଆମ ଗହଳରେ ଉପସ୍ଥିତ ହେଉ ଆମେ ମାନେ।
ଆଜିର ମହତ୍ଵ ଉପରେ ମୁଁ ଏତିକି କହିବି ଯେ ଆମର ହିନ୍ଦୁ ସମାଜ ସାରା ବିଶ୍ୱରେ ଯାହାକୁ ସନାତନ ଧର୍ମ ବୋଲି ସ୍ୱୀକାର କରୁଛନ୍ତି, ବିବେକାନନ୍ଦ ବି ଚିକାଗୋ ସହରରେ ଯେଉଁ ହିନ୍ଦୁ ଧର୍ମ ଉପରେ କହିଥିଲେ, ସେ ହିନ୍ଦୁ ଧର୍ମର ପ୍ରଧାନ ପୂଜା ହେଉଛି ଆମର ଗୋବର୍ଦ୍ଧନ ପୂଜା। ଏ ପୂଜା ଦ୍ୱାପର ଯୁଗରେ ଭଗବାନ କୃଷ୍ଣଙ୍କ ସମୟରେ ଆରମ୍ଭ ହୋଇଥିଲା। ଭଗବାନ କୃଷ୍ଣ ଯେତେବେଳେ ଅବତାର ନେଲେ, ନର ମାନବ ଶରୀର ନେଲେ,